ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା। ତ ଆପଣମାନଙ୍କୁ ମୋ ତରଫରୁ ବାହୁଡ଼ାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ତ ଏବେ ହେଉଛି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଦେଖିବା ଆଜି କ'ଣ ହେଉଛି ଦିନ ସାରା। ଏବେ ତ ମୋ ମା ବାହାରୁଛି ମାମୁଁଙ୍କ ଘରକୁ ଯିବ ବୋଲି। ମାମୁଁଙ୍କ ଘର ପାଖରେ ବାହୁଡ଼ା ମାନେ ରଥ ଭଲ ହୁଏ, ତ ସେଥିପାଇଁ ମୋ ମା ଯିବ। ତ ଘରେ ଆଜି ମୁଁ ଆଉ ବାପାକେ ରହିବା। ତ ଦେଖିବା କ'ଣ ଆଜି ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି ଭିଡ଼ିଓରେ। ଯାହା ବି ହେବ ଘରେ, ଯାହା ବି ମୁଁ କରିବି, ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏବେ ହେଉଛି ମୁଁ ଗାଧେଇକି ଚାଲିଲିନି, ମା ଉପରେ ହେଉଛି ପୂଜା କରୁଛି ଠାକୁର। ତ ଚାଲନ୍ତୁ ଯିବା, ଦେଖିବା ଆଜି ଆମ ଘର ଠାକୁର। ଯେହେତୁ ଆଜି ବାହୁଡ଼ା, ତ ଆମ ଘର ଜଗନ୍ନାଥଙ୍କୁ ଟିକେ ଦେଖିଦେବି ମୁଁ। ଚାଲନ୍ତୁ ଯିବା ଉପରକୁ। ତ ଏଠି ମୋ ମା ନାଇଁ ପୂଜା କରିସାରିଲାଣି ଠାକୁର। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିଲେ ତ ମୋ ମା କେମିତି ପୂଜା କରୁଛି। ମୁଣ୍ଡିଆ ମାରିଦିଅନ୍ତୁ ଠାକୁରକୁ। ପାଣି ପଡ଼ିଗଲା କି ତଳେ?
ପଡ଼ିଛି।
ଏବେ ପୁରାପୁରି ମୋ ମାର ପୂଜା କରିବା ସରିଗଲା। ଏବେ ହେଉଛି ଯିବ ତଳକୁ ଖାଇବା ପାଇଁ। ତରକାରୀ ରନ୍ଧା ହେଇଛି ଆଜି, ଆଳୁ ଆଉ ଅମୃତଭଣ୍ଡା କଷା କରାହେଇଛି। ତ ମୋ ମା ଏବେ ଖାଇବ ଯିବ, ମୁଁ ଖାଇସାରିନି ନାହିଁ। ତ ଚାଲନ୍ତୁ ଯିବା ତଳକୁ। ଏବେ ଏଠି ମୁଁ ଭାତ ବସେଇ ଦେଇଛି, ଭାତରେ ଦୁଇଟା ଆଳୁ ପକେଇ ଦେଇଛି, ଆଳୁ ଭର୍ତ୍ତା କରିବି ବୋଲି। ଆଉ ଏଠି ଡାଲି ବତାରି ଦେଇଛି, ଡାଲି କରିମି। ଆଉ ଏଇଟା ଶାଗ ରାନ୍ଧା ସରିଯାଇଛି। ଏଇଟା ହେଉଛି ସୁଜୁନା ଶାଗ ରାନ୍ଧା ହେଇଛି ଭାତ ଖାଇବା ପାଇଁ। ତ ଆଜି ଡାଲି, ଆଳୁ ଭର୍ତ୍ତା ଆଉ ଶାଗ ଭଜା ଯାଇକି ବାପ ଝିଅ ଦୁଇ ଜଣ ଖାଇବା। ଏମାନେ ତ କେହି ରହିବେନି, ମା ଏକା। ତ ଏଇଠି ମୋ ମା ନାଇଁ ବାହାରି ପଡ଼ିଲାନି ଯିବ ବୋଲି ବାପ ଘରକୁ ରଥ ବାହୁଡ଼ା ଦେଖିବା ପାଇଁ ନା। ଏପଟକୁ ଏଇ ଦେଖାଯାଉନି।
ରଥକୁ ଯାଇ ହେଲାନି ଆଉ ବାହୁଡ଼ାକୁ ଯିମି। ବାପା ମାଇଁ କେତେଥର ଫୋନ କଲାନି।
ହଁ, ତ ମୋ ମା ବାହାରି ପଡ଼ିଛି ଯିବ ବୋଲି। ହଉ ଯାଅ, ମୋର ଭାତ ତରକାରୀ ରାନ୍ଧେ ଆଉ। ତ ମୁଁ ଭାତ ତ ବସି ଦେଇଛି। ଭାତ ହେଇତେ ହେଇତେ ଆଜି ଟିକେ ମନ ହେଲା ଟିକେ ଅଳତା ଲଗେଇବା ପାଇଁ। ଆମ ଅଳତା ବୋତଲଟା ଭାଙ୍ଗି ଯାଇଥିଲା, ସେଥିପାଇଁ ମୋ ମା ଏଇ ମେଡ଼ିସିନ ବୋତଲର ଅଳତାଟା ରଖିଦେଇଛି। ତ ଏବେ ମନ ହେଲା କଟିବା ପାଇଁ। ତ ସାଙ୍ଗମାନେ, ଟିକେ ଅଳତା କଟିମି ଆଜି ପାଦରେ, ଦେଖେଇବି କଟି ସାରିକି ଆପଣମାନଙ୍କୁ କେମିତି କଟୁଛି। ଷ୍ଟାଣ୍ଡ ନାହିଁ ନା ରଖିବା ପାଇଁ, ଷ୍ଟାଣ୍ଡ ଥିଲେ ମୁଁ ରଖିଦେଇକି କରିଥାନ୍ତି। ଦେଖି ତ ଚେଷ୍ଟା କରୁଛି କେଉଁଠି ଗୋଟେ ରଖିବା ପାଇଁ। ତ ଏଇଠି ଏବେ ମା ବ୍ୟାଗ୍ ପତ୍ର ରଖିଦେଇଛି, ମୋବାଇଲଟା ଏଇନ ଅଛି, ଏଇନ ଅଛି, ମୋ ମା ରଖିଛି ଏଇନ। ଆଉ ଏଟାକୁ ନବାନି, ତ ଏବେ କଟିମି ଏଇନ। କାଠି ବି ରଖିଛି ମୋ ମା। ତ ଏବେ ଟିକେ କଟିବା। ଅଳତା କଟିବା ପାଇଁ ଭଲ ଲାଗେ, ବାକି ମୁଁ ସବୁବେଳେ କଟେନି। ଏଇ ଦୁର୍ଗା ପୂଜା, ଶିବରାତ୍ରି, ଆଗରୁ ବହୁତ କଟୁଥାଏ ସ୍କୁଲ ଟାଇମ୍ର। ହଁ, ସରସ୍ୱତୀ ପୂଜା, ଗଣେଶ ପୂଜାର ଆଗରୁ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ସରସ୍ୱତୀ ପୂଜା, ଗଣେଶ ପୂଜା କେତେ ମଜା। ସାଙ୍ଗମାନେ, କଟିକି ଆପଣମାନଙ୍କୁ ଦେଖାଉଛି, ଏତିକି କଟିନି, କଟିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରାପୁରି ଅଳତା କଟିଦେନି। ଦେଖିଲେ କେତେ ସୁନ୍ଦର କରିଦେନି, ବଢ଼ିଆ ଲାଗୁଛି ନା? ତ ଏବେ ମୁଁ ଏଠି ନାଇଁ ଭାତ ତରକାରୀ ସବୁ ରାନ୍ଧି ସାରିଲିନି। ଏବେ କ୍ଷୀର ଏଠି ବସେଇ ଦେଇଛି, ଦେଖିଦେଉଛି ମୁଁ କ'ଣ ରାନ୍ଧିଛି। କହିଥିଲି ଯାହା ରାନ୍ଧିବି ସେଇଆ ହିଁ ରାନ୍ଧିଛି। ତ ବ୍ୟାକ୍ କ୍ୟାମେରା କରିକି ଆଉ ଥରେ ଦେଖିଦେଉଛି ସାଙ୍ଗମାନେ। କ୍ଷୀରଟା ହେଇଗଲା ପରେ ଗ୍ୟାସଟା ବନ୍ଦ କରିଦେବି, କାହିଁକିନା ବାପା ରାତିରେ କ୍ଷୀର ରୁଟି ଖାଆନ୍ତି, ସେଥିପାଇଁ କ୍ଷୀରଟା ବି ଆଉଟି ଦେନି, ମା ଆଣି ଦେଇଥିଲା, ଆଉଟି ଦେନି। ମା ହେକା ତ ପଳେଇଛନ୍ତି ମାମୁଁ ଘରକୁ, କାଲିକି ଆସିବେ ସକାଳେ ଯାଇକି। ତ ଦେଖିଦେଉଛି ସାଙ୍ଗମାନେ କ'ଣ ସବୁ ରାନ୍ଧିଛି।
ଭାତ ରାନ୍ଧି ଦେଇଛି, ଭାତ ପୁରା ରେଡ଼ି, ପୁରା ଭାତ ରେଡ଼ି। ତାପରେ ଏଠି ଆଳୁ ଭର୍ତ୍ତା ଆଉ ଶାଗ ଭଜା, ଆଉ ଏଇଠି ରହିଲା ଡାଲି। ଆଉ ସକାଳେ ହେଉଛି ରାନ୍ଧା ହେଇଥିଲା ତରକାରୀ, ବାପା ଖାଇନଥିଲେ, ସେଥିପାଇଁ ବାପା ପାଇଁ ଅଛି। କ୍ଷୀର ବି ଏଠି ହେଇଯିବ ଟିକେ ପରେ, ବାସ୍ ଦେନ୍ ମୋ କାମ ଛୁଟି। ଏକାଳେ ଖାଇଲା ବେଳକୁ ଯାଇକି ଦେଖେଇବି ଆପଣମାନଙ୍କୁ। କ୍ଷୀରଟା ଆଉ ଟିକେ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଏବେ ନାହିଁ ବାପାଙ୍କୁ ଖାଇବା ପାଇଁ ଦେଇ ସାରିଲିନି, ବାପା ନାହିଁ ଖାଇକି ଚାଲିଗଲେନି। ଏବେ ମୁଁ ଖାଇମି, ମୁଁ ବାଢ଼ିକି ଆଣେ, ଦେନ୍ ମୁଁ ଖାଇବି। ଏବେ ଭାତ ଟାଇମ୍ ଆସିକି ହେଇଗଲାଣି, 1:30 ଉପରେ ହେଇଗଲାଣି। ତ ମୁଁ ବାଢ଼ି ଆଣେ ଜଲ୍ଦି ଜଲ୍ଦି ଭାତ ତରକାରୀ, ଖାଇବି ଆଉ।
One hour later.
ତ ସାଙ୍ଗମାନେ, ଖାଇସାରିକି ଟିକେ ଶୋଇଥିନି। ତାପରେ ଉଠିକି ଘର ଦ୍ୱାର ସବୁ ଝାଡ଼ୁ କରିକି ବାସନ ଫାସନ ହେରିକା ମାଜିକି ସବୁ କାମ ଦାମ ସରିଦେଇଛି। ଏବେ ହେଉଛି ବାପା ଯାଇଥିଲେ ହାଟକୁ ହାଟ କରିବା ପାଇଁ। ଆଜି ହାଟ ପାଳି, ଆଜି ଶନିବାର ହାଟ, ସେଥିପାଇଁ ହାଟ ପାଳି। ବାପା ହାଟ ଆଣିକି ଦେଲେ। ବାପା କହିଲେ ହାଟ ମୁଁ ଘିନିଛି ଆଉ ଢାଳିକି ରଖିଦେ। ତ ସେଥିପାଇଁ ଯାଉଛି ଏବେ ହାଟ ରଖିଦେମି। ତ ଚାଲନ୍ତୁ ଦେଖିବା ବାପା ଆଜି କ'ଣ ହାଟ କରିଛନ୍ତି। ମା ତ ନାହିଁ, ଆଉ ଏକଲା ମୁଁ ଅଛି, ସେଥିପାଇଁ ଦେଖି କ'ଣ ହାଟ କରୁଛନ୍ତି ବାପା, ଦେଖିବା ଚାଲନ୍ତୁ। ଏଠି ବାପା ଚପ୍ ଆଣିଛନ୍ତି, ଆଉ କିସ ଟମାଟୋ, ବାଇଗଣ, ଏଟା ରସୁଣ ଆଣିଛନ୍ତି, ଲଙ୍କା, କାକୁଡ଼ି, ଆଉ କ'ଣ ଆଣିଛନ୍ତି ଢାଳିକି ଦେଖି ରଖିଦିଏ ଆଗେ ଗୋଟେ ଗୋଟେ ଏଠି ସଜାଡ଼ିକି। କାକୁଡ଼ି ଗୁଡ଼ାକ ଭଲ ହେଇଛି, କଷିଆ କଷିଆ ହେଇଛି କାକୁଡ଼ି ପୁରା। ପୋଟଳ, କୁନ୍ଦୁରି, ପିଆଜ ଆଣିଛନ୍ତି, ଆଉ କିସ ଆଣିଛନ୍ତି, ଟମାଟର। ଟମାଟର ଗୁଡ଼ା ଦେଖୁଛନ୍ତି ତ କେତେ ବଢ଼ିଆ ହେଇଛି, ପୁରା ଲାଲ ଲାଲ। ତ ଏଠି ଲାଷ୍ଟ ହେଉଛି ଆଳୁ ପିଆଜ। ଏଠି ହେଉଛି ପୋଟଳ, କୁନ୍ଦୁରି, ଲଙ୍କା, ଆଳୁ, ପିଆଜ, ଏତିକି ବାପା ହାଟରୁ ଆଜି ଆଣିଛନ୍ତି। ଦେଖିଲେ ତ? ତ ସବୁ ପରିବା ସଜାଡ଼ିକି ରଖିଦେଇକି ଏବେ ଯାଉଛି ଟିକେ ଉପରକୁ, ଛାତ ଉପରେ ଟିକେ ବୁଲିମି ଟିକେ ଏବେ। ତାପରେ ଆସିକି ଗୋଡ଼ ହାତ ଧୋଇମି, ଡ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ଏକା ଦେମି। ସେଥିପାଇଁ ଏବେ ଟିକେ ବୁଲିବା ପାଇଁ ଆଇଛି। ମେଘ ମେଘ ପାଗରେ ବଢ଼ିଆ ଲାଗେ, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ଏଠି। ସେଠି ହାଟ ହେଉଛି, ସେପଟରେ ହାଟ ହେଉଛି। ଏଠି ହେଉଛି ମୋ ମା ତା ବାଇଗଣ ଗଛର ନାହିଁ ଫୁଲ ଧରିଗଲାନି, ଏଠି ଫୁଲ ଧରିଗଲାନି ନାହିଁ। ଆଜି ରଥର କାହିଁ କିଛି ଜଣା ପଡ଼ୁନାହିଁ ଆମ ଗାଁର। ବାହୁଡ଼ାର ଆଜି କ'ଣ କରିବେ କେଜାଣେ, ଦେଖିବା କ'ଣ କରୁଛନ୍ତି। ଯଦି ଛୁଆମାନେ ଏକା ରଥ ଯଦି ଆଣିଲେ ତାହେଲେ ଦେଖେଇବି ଭିଡ଼ିଓରେ, ମାନେ ଭିଡ଼ିଓ ଗୋଟେ କରିବି ଆଉ। ଆଉ ତ ଏଠି ଭାଟି ପୁରା ଫାଙ୍କା, ଭାଟିର କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଭାଟି। ଛାତ ଉପରେ ବୁଲିବା ଛଡ଼ା ଆଉ କିଛି ନାହିଁ। ବିଲ ବି ପୁରା ମସ୍ତ ଦେଖାଯାଉଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଜାଣିପାରିବେ ତାହେଲେ କେତେ ସୁନ୍ଦର ଦେଖାଯାଉଛି। ରହିଲା ଆମ ଫୁଲ ଗଛ, ବଢ଼ିଆ ଦେଖାଯାଉଛି, ପୁରା ସଫା ସଫା। ଏଇଟା ରହିଲା ବିଲ, ଗୋରୁ ହେରିକା ସବୁ ଚରୁଛନ୍ତି, ପାଣି ହେଇଛି ବିଲର। ଏଠି ହାଟ ହେଉଛି। ଆଉ ଏଇଟା ରହିଲା ଆକାଶ, ମସ୍ତ ଦେଖାଯାଉଛି ଆକାଶ। ଚଢ଼େଇମାନେ ଉଡ଼ିକି ପଳେଇଗଲେ। କେତେ ସୁନ୍ଦର ଦେଖାଯାଉଛି ନା ଭିଉଟା, ବଢ଼ିଆ ଦେଖାଯାଉଛି। ଆଉ ତ ସେଠି ପାଣି ଆଉ ବନ୍ୟା ମାଡ଼ିକି ଅଛି, ଶୁଖି ନାହିଁ ଏତେ ଦିନ ଯାଏ ବନ୍ୟା। ଏକା ଏକା ଚଢ଼େଇ ଉଡ଼ୁଛି, ମୁଁ ବି ଏକା ଏକା ଏଠି ବୁଲୁଛି। ମସ୍ତ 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 ଭିଉ। ତ ସାଙ୍ଗମାନେ, ଏବେ ମୁଁ ସନ୍ଧ୍ୟା ଦେଇଦେଇଛି, ଆପଣମାନେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ। ତ ଦେଖିଲେ ତ ସାଙ୍ଗମାନେ, ସନ୍ଧ୍ୟା ମୁଁ ଦେଇଦେଇଛି, ଏବେ ସନ୍ଧ୍ୟା ହେଇଯାଇଛି। ତ ଠାକୁରଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ। ମୁଁ ଭଲକି ଦେଖିଦେଇଛି ଆପଣମାନଙ୍କୁ ଠାକୁରଙ୍କୁ। ତ ଏବେ ଆମ ଲାଇନ୍ ନାହିଁ, ଏଇଟା ହେଉଛି ଆମର ଚାର୍ଜର ଲାଇଟ୍, ଚାର୍ଜର ଲାଇଟ୍ ଏଇଟା, ସେଥିପାଇଁ ଏଇଟା ଜଳୁଛି, ନହେଲେ ଏପଟେ ଲାଇନ୍ ନାହିଁ ଆମର। ତ ଏବେ ଯାଉଛି ତଳକୁ ଯିମି ଆଉ